Hello students, welcome back to your favorite channel Smart King Subrat. Students, 3 ମାର୍କର ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ କଥା କୁହାଯାଉଥିଲା, 3 ମାର୍କର ଆପଣ ଭାବୁଥିବେ ପାର୍ଟ 4 ଫାଷ୍ଟ ଆସିଲା ଭାରି, କ'ଣ ପାର୍ଟ 1, 2, 3 କୁଆଡ଼େ ଗଲା? ଠିକ୍ ଅଛି, ଯେଉଁମାନେ ତ ଦେଖିଥିବେ ଆଗରୁ ଭଲ କଥା, ସେମାନେ ଜାଣି। ପିଲାମାନେ ବି କନଫ୍ୟୁଜ୍ ହେଉଛନ୍ତି, ଏତେ ସାରା କ୍ୱେଶ୍ଚିନ୍ ଦିଆହେଉଛି, ପୂର୍ବରୁ ଦିଆଯାଇଥିଲା, ଏବେ ଦିଆହେଉଛି, ତ କ'ଣ କେଉଁଟା ଇମ୍ପୋର୍ଟାଣ୍ଟ, କ'ଣ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦିଆହେଉଛି ନା, ତ ବହୁତ ପିଲାମାନେ କନଫ୍ୟୁଜ୍ ବି ହେଇଯାଉଛନ୍ତି। ତ ମୁଁ କହିଦେଉଛି ପିଲାମାନେ, 2 ମାର୍କର ଆପଣଙ୍କ ଟୋଟାଲ୍ ଦିଆହେଇଗଲା ହେଲା, ୟୁନିଟ୍ 1, 2, 3, 4, 5। ଏବେ ଦିଆହେଲା ଯେତିକି ୟୁନିଟ୍ 1, 2, 3, 4, 5, ଗୋଟେ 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 ଭିଡ଼ିଓ କରି ଦିଆହେଇଛି ୟୁନିଟ୍ ୱାଇଜ୍, ସେତିକି ଦେଖନ୍ତୁ, କମ୍ପ୍ଲିଟ୍ ହେଲା। 3 ମାର୍କ କଥା ଯଦି କହିବା, 3 ମାର୍କର ଆପଣଙ୍କର ମୁଁ ଆଜି ପାର୍ଟ 4 ଆଲୋଚନା କରିବି। କ'ଣ ପାର୍ଟ 4 ନା, ମୁଁ ଆପଣଙ୍କର ଅଲରେଡ଼ି ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇ ତିନିଟା ପାର୍ଟ ଦେଇସାରିଛି, ଆନ୍ସର୍ ସହିତ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି ହେଲା। ଏବେ ଆପଣଙ୍କୁ ପାର୍ଟ 4 ଦେବି, ଦେନ୍ ପାର୍ଟ 5, 6 ଏମିତି ଆସିପାରେ ନ ଆସିପାରେ, କହିହେଉନି। କେତେଟା ଆମର ଦେଖିବା ଏଇଥର ଯେତିକି ପିଡି, ଆକ୍ଚୁଆଲି ପିଡିଏଫ୍ଟା 13 ପେଜ୍ର ଅଛି, ତ ଏଇ 13 ପେଜ୍ର ପିଡିଏଫ୍ଟା ମେ ବି ଆଉ ଗୋଟେରୁ ଦୁଇଟି ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ। ମାନେ ଟୋଟାଲ୍ ପରେ ଆମେ ଯଦି ଦେଖିବା, ପାଞ୍ଚଟା ପାର୍ଟରେ ମେ ବି ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଯିବ 3 ମାର୍କର କ୍ୱେଶ୍ଚିନ୍। ଆଉ ଏଇ ପାଞ୍ଚଟା ପାର୍ଟ ଯଦି ଗୋଟେ ପିଲା ଦେଖିଦେଇକି ଯାଉଛି, ଦେନ୍ ତାର ଆଉ କିଛି ଟେନସନ୍ ନାହିଁ। ଏକ୍ଜାମ୍ରେ 3 ମାର୍କର କ୍ୱେଶ୍ଚିନ୍ ଯାହା ବି ପଡ଼ିଥାଉ, ସେ 100% ଲେଖିକି ଆସିବ, 100% ଲେଖିକି ଆସିବ ହେଲା। ଏକ୍ଜାମ୍ରେ ଯାହା ବି ପଡ଼ିଥାଉ 3 ମାର୍କ ଲେଖିକି ତ ଆସିବ, 100% ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଏଇତକ ପାର୍ଟ ସେ ଦେଖିକି ଯାଉଛି, ଲେଖିକି ଆସିବ। ତ ତାହେଲେ ଏଇ 1, 2, 3 ପାର୍ଟ ଆପଣ ପାଇବେ କେଉଁଠି? ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ସେମାନେ ସ୍କିପ୍ କରିପାରିବେ। ତ ଯେଉଁମାନେ ନୂଆ ନୂଆ ପିଲା ଆସୁଛନ୍ତି, ସେମାନେ ଜାଣିନାହାନ୍ତି, 1, 2, 3 ପାର୍ଟଟା ଆପଣ କେଉଁଠି ପାଇବେ ନା, ଆମର ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟକୁ କେମିତି ଯାଆନ୍ତି? ବହୁତ ପିଲା ଅଛନ୍ତି ଜାଣିନାହାନ୍ତି ନା, ଆକ୍ଚୁଆଲି ଏଇଟା ନର୍ମାଲ୍ ଜିନିଷ, ବହୁତ ଏମିତି ପିଲା ଅଛନ୍ତି ଜାଣିନାହାନ୍ତି। ଓକେ, କିଛି ଅସୁବିଧା ନାହିଁ, ଜାଣିନାହାନ୍ତି ଯଦି 1, 2, 3 ଯେଉଁ ଅଛି ଆମର ପାର୍ଟ, ପ୍ଲେଲିଷ୍ଟକୁ କେମିତି ଯାଇକି ଦେଖିବେ ସେ ଭିଡ଼ିଓ ଗୁଡ଼ାକ ନା, ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ପ୍ଲେଲିଷ୍ଟ ସେକ୍ସନ୍ ଥିବ, ଦେଖିବେ ଭିଡ଼ିଓ ସେକ୍ସନ୍ ଥିବ, ପ୍ଲେଲିଷ୍ଟ ସେକ୍ସନ୍ ଥିବ। ତ ପ୍ଲେଲିଷ୍ଟକୁ ଯିବେ, ଗଲା ପରେ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟ, ଠିକ୍ ଅଛି, ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯିବେ, ତାକୁ ସ୍କ୍ରୋଲ୍ କରିକି ତଳକୁ ଯିବେ, ସେଠି ଆପଣ ଦେଖିବେ 1, 2, 3 ଏମିତି ତିନିଟା ପାର୍ଟ ଅପଲୋଡ଼ ହେଇଛି ହେଲା। ତିନିଟା ପାର୍ଟ ଅପଲୋଡ଼ ଯଦି ନ ଜାଣିପାରିବେ, ମୋତେ କମେଣ୍ଟରେ କହିବେ, ମୁଁ ଟେଲିଗ୍ରାମରେ ସେ ଭିଡ଼ିଓଟା ଆଉଥରେ ଅପଲୋଡ଼ କରିଦେବି ହେଲା। ଟେଲିଗ୍ରାମରେ ସେ ଭିଡ଼ିଓ ଗୁଡ଼ାକ ଦେଇଦେବି। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଟେଲିଗ୍ରାମରେ ଜଏନ୍ କରିଯିବେ। ଠିକ୍ ଅଛି, ଆଜି ଆମେ ଡିସ୍କସନ୍ କରିବା ପାର୍ଟ 4। ଠିକ୍ ଅଛି, ଟୋଟାଲ୍ ଉପରେ ଆମେ ଡିସ୍କସନ୍ କରି ଶେଷ କରିଛେ। ପିଲାମାନେ ଏତିକି ପଢ଼ିକି ଯାଆନ୍ତୁ, 100% ଗ୍ୟାରେଣ୍ଟି ଲେଖିକି ଆସିବେ 3 ମାର୍କର ହେଲା। 2 ମାର୍କ ଦେଇଦେଇଛି ଟୋଟାଲ୍, ସେତିକି ପଢ଼ିଲେ କମ୍ପ୍ଲିଟ୍। 3 ମାର୍କ ଯେତିକି ଦେଲି ସେତିକି ପଢ଼ିଦେଲେ କମ୍ପ୍ଲିଟ୍। କେବଳ ପିଲାମାନେ ଯେତିକି ଦେଉଛି ସେତିକି ପଢ଼ନ୍ତୁ, 100% ପଢ଼ିବ। ମୁଁ ବାରମ୍ବାର କହୁଛି, ଜମା ବି ଅନ୍ୟ ସମୟ ମାନେ ସମୟ ନଷ୍ଟ କରିକି କିଛି କରନ୍ତୁନି, କେବଳ ସେତିକି ପଢ଼ି ଦିଅନ୍ତୁ ହେଲା। ଚାଲନ୍ତୁ, ଜନମତ। ଜନମତ ପିଲାମାନେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମେ ବି ରିପିଟ୍ ହେଇପାରେ, ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇପାରେ। ରିପିଟ୍ ମତଲବ ଆଗରୁ ଯେଉଁ ତିନିଟା ପାର୍ଟ ଥିଲା, ଏ ପାର୍ଟରେ ମେ ବି ଆସିଯାଇପାରେ ଗୋଟେ ଗୋଟେ କ୍ୱେଶ୍ଚିନ୍, ଏମିତି ରିପିଟ୍ ହେଇପାରେ, ଗୋଟେ ଗୋଟେ ଏମିତି ହେଇପାରେ। ବଟ୍ ତା ଭିତରେ ଆପଣ ଦେଖିବେ ଯେଉଁଟା କମନ୍ ଆସିଲା, ଯେଉଁ କ୍ୱେଶ୍ଚିନ୍ଟା ବାରମ୍ବାର ସେଟା ଆସିଲା, ସେଟାକୁ ଛାଡ଼ିଦେବେ। ଗୋଟେ ଥର ପଢ଼ିବେ, ତ ଡବଲ୍ ନାଇଁକି ଆପଣ ଲେଖିବେ ବସିକି। ଓକେ, ଚାଲନ୍ତୁ, ଜନମତ। ଜନମତ କ'ଣ? ଗଣମତାମତ ଗ୍ରହଣ ବା ରିଫରେଣ୍ଡମରେ ଏକ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଧିକ ଭୋଟଦାତାମାନଙ୍କ ସମର୍ଥନ କ୍ରମେ ବ୍ୟବସ୍ଥାପକ ସଭାରେ ଗୃହୀତ ଏକ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଇଥାଏ। ଏହି ଗଣମତାମତ ଗ୍ରହଣ ରାଜନୈତିକ ବା ସାମ୍ବିଧାନିକ ପ୍ରସଙ୍ଗରେ କରାଯାଇଥିଲେ ତାକୁ ପ୍ଲେବିସାଇଟ୍ କୁହାଯାଏ। ଠିକ୍ ଅଛି, ସମ୍ବିଧାନରେ ପରିବର୍ତ୍ତନ ବା ସଂସ୍କାର କ୍ଷେତ୍ରରେ ଏହାର ଉପଯୋଗ କରାଯାଇଥାଏ। ଭୋଟଦାତାଙ୍କ ଏହି ପ୍ରତ୍ୟକ୍ଷ ଜନମତ ବା ଭୋଟଦାନ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ରୂପେ ସ୍ୱୀକୃତ ହୋଇଛି। ଏହା ପରାମର୍ଶ ପ୍ରଦାନ ଭିତ୍ତିକ ବା ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପରାମର୍ଶ ପ୍ରଦାନ ଭିତ୍ତିକ ବା ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ବିସ୍ତାରକାରୀ ରୂପେ ପ୍ରୟୋଗ ହୋଇପାରେ। 2011 ମସିହାରେ ଗ୍ରୀକ୍ ପ୍ରଧାନମନ୍ତ୍ରୀ ୟୁରୋପୀୟ ସଂଘର ଅର୍ଥନୈତିକ ପ୍ରସ୍ତାବକୁ ଗ୍ରହଣ ପ୍ରସଙ୍ଗକୁ ପ୍ଲେବିସାଇଟ୍ର ପରିସରଭୁକ୍ତ କରିଥିଲେ। ଏହା ବିବାଦମାନ ଏବଂ ଜଟିଳ ସାଧାରଣ ସ୍ୱାର୍ଥ ଓ ଶାସନଗତ ପ୍ରସଙ୍ଗରେ ଜନମତ ଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ପିଲାମାନେ କହୁଥିଲେ ଏଇଟା ଆମେ କେମିତି ଲେଖିବୁ, ପଏଣ୍ଟ କରି ଲେଖିବୁ ନା ନାହିଁ? ଯେଉଁ 3 ମାର୍କିଆ ପିଲାମାନେ ପଏଣ୍ଟ ଆପଣ ଲେଖିପାରିବେ, 6ଟା ପଏଣ୍ଟ କରି ଲେଖିପାରିବେ। ଅଦରୱାଇଜ୍ ଆପଣ ଯଦି ପାରାଗ୍ରାଫ ହିଁ କରିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପାରାଗ୍ରାଫ କଲେ ବି ଚଳିବ, ବଟ୍ ପଏଣ୍ଟ କଲେ ଭଲ। ଆଉ ୟାକୁ ନେଇକି ବି ପଏଣ୍ଟ କରିପାରିବେ ହେଲା। ମୁଁ ଆପଣଙ୍କୁ ପାରାଗ୍ରାଫରେ ଦେଖେଇ ଦେଉଛି, ଆପଣ ଯଦି ପାରାଗ୍ରାଫକୁ ନେଇକି ବି ପଏଣ୍ଟ କରି ଲେଖିପାରିବେ। ତାପରେ ହେଲା ସାମ୍ପ୍ରଦାୟିକତାବାଦ। ଏଇଟା ମୁଁ ଆପଣଙ୍କୁ 2 ମାର୍କରେ ବି କହିଥିଲି, ସାମ୍ପ୍ରଦାୟିକତାବାଦ ଇମ୍ପୋର୍ଟାଣ୍ଟ ଅଛି। ସାମ୍ପ୍ରଦାୟିକତାବାଦ କ'ଣ ନା, ସଂକୀର୍ଣ୍ଣ ବା ଅଯୌକ୍ତିକ ଦୃଷ୍ଟିକୋଣରୁ ଭାରତର ସାମାଜିକ ବହୁବାଦ, ସୋସିଆଲ ପ୍ଲୁରାଲିଜମ୍ କୁ ସ୍ୱାର୍ଥପର ଲକ୍ଷ୍ୟ ହାସଲ ଦିଗରେ ବ୍ୟବହାର କରାଗଲେ ତାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ସିମ୍ପଲ୍ ଯଦି ଡେଫିନେସନ୍ ଦେଖିବେ, ନିଜ ସମ୍ପ୍ରଦାୟକୁ ଅତ୍ୟଧିକ ଭଲ ପାଇବା ଏବଂ ଅନ୍ୟ ସମ୍ପ୍ରଦାୟ ପ୍ରତି ଘୃଣା ଭାବ ପୋଷଣ କରିବାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ସିମ୍ପଲ୍ ୱେରେ ଯଦି ଦେଖିବେ, ଏଇଟା ଯଦି ନ ଲେଖିବାକୁ ଚାହୁଁଛନ୍ତି, ଏଇ ଜିନିଷ ବି ଲେଖିପାରିବେ। ଓକେ, ଧାର୍ମିକ ମୌଳବାଦ, ଧର୍ମାନ୍ଧତା ନୀତି, ଦାରିଦ୍ର୍ୟ, ଅଶିକ୍ଷା, ଅଜ୍ଞତା, ନିରକ୍ଷରତା ଆଦିର କୁପ୍ରଭାବ, ସାମ୍ପ୍ରଦାୟିକ ରାଜନୈତିକ ଦଳ ଏବଂ ଗୋଷ୍ଠୀର ଉପସ୍ଥିତି ଆଦି କାରଣରୁ ଭାରତରେ ସାମ୍ପ୍ରଦାୟିକତାବାଦର ପ୍ରସାର ଘଟୁଛି। ଏହା ଏକ ମାନସିକ ରୋଗ ହୋଇଥିବାରୁ ଉତ୍ତମ ଶିକ୍ଷା ବ୍ୟବସ୍ଥା, ସମସ୍ତଙ୍କ ଅର୍ଥନୈତିକ ଉନ୍ନତି, ପ୍ରଶାସନିକ ଦାୟିତ୍ୱବୋଧ ସୃଷ୍ଟି ଆଦି ମାଧ୍ୟମରେ ଏହାକୁ ପ୍ରତିରୋଧ କରାଯାଇପାରିବ। ଠିକ୍ ଅଛି, ତାପରେ ଯିବା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ପିଲାମାନେ ଦେଖନ୍ତୁ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତରାଜର ସର୍ବୋଚ୍ଚ ଶିଖରରେ ଜିଲ୍ଲା ପରିଷଦ ଅବସ୍ଥିତ। ଏହା ଜିଲ୍ଲା ସ୍ତରରେ ଗଠିତ ହୋଇଥାଏ। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରଠାରୁ, ଅର୍ଥାତ୍ 1961 ମସିହା ପରଠାରୁ ଜିଲ୍ଲା ପରିଷଦର ସ୍ଥିତି ରହିଥିଲେ ମଧ୍ୟ 1968 ମସିହାରେ ଏହାର ଉଚ୍ଛେଦ କରାଯାଇ ଜିଲ୍ଲା ପରାମର୍ଶ ବୋର୍ଡ଼ ଗଠିତ ହୋଇଥିଲା। କିନ୍ତୁ 73ତମ ସମ୍ବିଧାନ ସଂଶୋଧନ ପରେ 1993ରୁ ଏହାର ପୁନଃ ପ୍ରବର୍ତ୍ତନ କରାଯାଇଛି। ଜିଲ୍ଲା ପରିଷଦ ଜୋନ୍ମାନଙ୍କରୁ ନିର୍ବାଚିତ ସଦସ୍ୟମାନଙ୍କ ମଧ୍ୟରୁ ଓ ସେମାନଙ୍କ ଦ୍ୱାରା ଜଣେ ଅଧ୍ୟକ୍ଷ, ଜଣେ ଉପାଧ୍ୟକ୍ଷ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଏମାନଙ୍କ ବ୍ୟତୀତ ଜିଲ୍ଲାର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲା ସମବାୟ ବ୍ୟାଙ୍କର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ ସମବାୟ ସମିତିର ଅଧ୍ୟକ୍ଷ ଏହାର ସଦସ୍ୟ ରୂପରେ ରହିଥାନ୍ତି। ଜିଲ୍ଲାପାଳ ଏହାର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟ କରୁଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଏହାର ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି। ପିଲାମାନେ ବୁଝେଇ ବୁଝେଇ ପଢ଼ନ୍ତି, ବଟ୍ ଯେହେତୁ ଏତେ ସାରା କ୍ୱେଶ୍ଚିନ୍ ଅଛି ଆଉ ମୁଁ ବୁଝେଇବାକୁ ଟାଇମ୍ ହିଁ ହେଉନି, ସୋ that ମୁଁ ବୁଝାଉନି। ଯଦି ନ ବୁଝିପାରିବେ କ'ଣଟା, ମୋତେ କହିବେ କମେଣ୍ଟରେ, ହେଲା। ଏହା ମୁଖ୍ୟତଃ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ ଓ ପର୍ଯ୍ୟବେକ୍ଷଣ କରିଥାଏ ଏବଂ ପଞ୍ଚାୟତ ସମିତିର ବାର୍ଷିକ ବଜେଟକୁ ଅନୁମୋଦନ କରିଥାଏ। ତାପରେ ହେଲା ଆଞ୍ଚଳିକ ରାଜନୈତିକ ଦଳ। ଜାତୀୟ ରାଜନୈତିକ ଦଳ ଆଉ ଆଞ୍ଚଳିକ ରାଜନୈତିକ ଦଳ ଦୁଇଟାକୁ ମନେ ରଖିବେ, ଠିକ୍ ଅଛି। ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା, ଆଞ୍ଚଳିକ ବୈଷମ୍ୟର ବିଲୋପ, ରାଜ୍ୟମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଆଦି କାରଣରୁ ଆଞ୍ଚଳିକ ଦଳଗୁଡ଼ିକ ସୃଷ୍ଟି ହୋଇଛି। ଗୋଟିଏ ଦଳ ସେହି ରାଜ୍ୟର ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ପାଇଲେ କିମ୍ବା ସେହି ରାଜ୍ୟ ବିଧାନସଭାର ମୋଟ ଆସନ ସଂଖ୍ୟାର ଶତକଡ଼ା 3 ଭାଗ ଆସନ ଅଧିକାର କଲେ କିମ୍ବା ବିଧାନସଭାରେ ଅନ୍ୟୁନ ତିନି ଗୋଟି ଆସନ ପ୍ରାପ୍ତ ହେଲେ ତାକୁ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳ ରୂପେ ସ୍ୱୀକୃତି ଦିଅନ୍ତି। ଓଡ଼ିଶାରେ ଆମେ ଯଦି ଦେଖିବା, ବିଜେଡ଼ି ହେଉଛି ଗୋଟେ ଆଞ୍ଚଳିକ ଦଳ। ଦେନ୍ ଆପଣଙ୍କର ହେଇଯିବ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି, ତାମିଲନାଡ଼ୁର ଡିଏମ୍କେ ହେଲା, ଡିଏମ୍କେ, ତାପରେ ଆନ୍ନା ଡିଏମ୍କେ, ଏସବୁ ହେଉଛି ଗୋଟେ ଗୋଟେ ଆଞ୍ଚଳିକ ଦଳ, ହେଲା। ତାପରେ ଲିଙ୍ଗଗତ ବୈଷମ୍ୟ କ'ଣ? ଲିଙ୍ଗଗତ ବୈଷମ୍ୟ ପିଲାମାନେ ବହୁତ ସିମ୍ପଲ୍। ପୁରୁଷ ଆଉ ନାରୀମାନଙ୍କ ଭିତରେ ଜୈବିକ ଭେଦଭାବକୁ ନେଇ ଯେଉଁ ବୈଷମ୍ୟ କରାଯାଏ, ତାକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ତ ଏଇ ଜିନିଷ ହିଁ ଲେଖା ହେଇଛି, ଆପଣ ଖାଲି ଏଲାବୋରେଟ୍ କରିବାର ଅଛି, ହେଲା। ମୁଁ କହୁନି, ଦେଖିନିଅନ୍ତୁ, ଏଲାବୋରେଟ୍ ଖାଲି କରିବାର ଅଛି, ସେଟା କିଛି ନାହିଁ, ବହୁତ ସିମ୍ପଲ୍ ଅଛି। ତାପରେ ସୁରକ୍ଷା ପରିଷଦ ବା ତାକୁ ନିରାପତ୍ତା ପରିଷଦ ବୋଲି ବି ଆମେ କହିଥାଉ। ସୁରକ୍ଷା ପରିଷଦ କ'ଣ? ସୁରକ୍ଷା ବା ନିରାପତ୍ତା ପରିଷଦ 15 ଜଣ ସଦସ୍ୟଙ୍କ ମଧ୍ୟରୁ ପାଞ୍ଚ ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ରହିଥାନ୍ତି ଏଥିରେ, ଯେଉଁଟାକି ବିଗ୍ ଫାଇଭ୍ ସେମାନଙ୍କୁ କୁହାଯାଏ, ଜାଣିଥିବେ। ତ ଅସ୍ଥାୟୀ ସଦସ୍ୟ କେତେ ରହନ୍ତି ନା 10 ଜଣ ଅସ୍ଥାୟୀ ସଦସ୍ୟ ରହନ୍ତି। ତାପରେ ହଁ, କିଏ କିଏ ସବୁ ସ୍ଥାୟୀ ସଦସ୍ୟ ନା ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ, ଚୀନ। 10 ଗୋଟି ଅସ୍ଥାୟୀ ସଦସ୍ୟ ଭିତରୁ 10 ଗୋଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରପ୍ରତି 2 ବର୍ଷ ଯାକ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ମାନେ ହେଇଥାନ୍ତି। ବିଶ୍ୱର ସମସ୍ତ ଅଞ୍ଚଳରେ ସମାନ ପ୍ରତିନିଧିତ୍ୱ ମିଳିବା ପାଇଁ ଏ ପଦ ନିମନ୍ତେ ଦୁଇ ବାର୍ଷିକ ନିର୍ବାଚନ ବ୍ୟବସ୍ଥା କରାଯାଇଛି। ନିରାପତ୍ତା ପରିଷଦ ଜଣେ ଅଧ୍ୟକ୍ଷ ଅଛନ୍ତି। ତାପରେ ନିରାପତ୍ତା ପରିଷଦ ଚାରି ପ୍ରକାର କାର୍ଯ୍ୟ କରିଥାଏ। ଏଇଟା ସେଇଥିରେ ହେଲା, ସେଇ କ୍ୱେଶ୍ଚିନ୍ର ଆନ୍ସରଟା ଲେଖିଛି। ନିରାପତ୍ତା ପରିଷଦ ଚାରି ପ୍ରକାର କାର୍ଯ୍ୟ କରିଥାଏ। ଗୋଟେ ହେଲା ଆଲୋଚନାମୂଳକ କାର୍ଯ୍ୟ, ଗୋଟେ ନିଷ୍ପତ୍ତି କାର୍ଯ୍ୟକାରୀ କରିବାର କାର୍ଯ୍ୟ, ଆଉ ନିର୍ବାଚନ ସମ୍ପର୍କିତ କାର୍ଯ୍ୟ, ଆଉ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ବୁଝିଲା ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ନିରସ୍ତ୍ରୀକରଣ। ମୁଁ କହିଛି କାଲି 2 ମାର୍କର କ୍ୱେଶ୍ଚିନ୍ ଆଲୋଚନା କଲାବେଳେ, ନିରସ୍ତ୍ରୀକରଣ କ'ଣ? ଅସ୍ତ୍ରୀକରଣର ବିପରୀତକୁ ଆମେ ନିରସ୍ତ୍ରୀକରଣ କହିଥାଉ। ନିରସ୍ତ୍ରୀକରଣ କ'ଣ ନା ସଭ୍ୟତାର ଯେତେ ବିକାଶ ହୋଇଛି, ବିଜ୍ଞାନ ଯେତେ ଉନ୍ନତି ହୋଇଛି, ରାଷ୍ଟ୍ରମାନେ ସୁରକ୍ଷା ନାମରେ ସେତିକି ପରିମାଣରେ ଭୟାନକ ଏବଂ ବିଧ୍ୱଂସକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଛନ୍ତି। ହିରୋସୀମା ଏବଂ ନାଗାସାକି ନଗରୀର ଧ୍ୱଂସ କାହାଣୀ ବିଶ୍ୱବାସୀ ଜାଣିବାକୁ ପାଇଲା ପରେ ପରମାଣୁ ବୋମା ବିରୋଧରେ ବିଶ୍ୱ ଜନମତ ସକ୍ରିୟ ହୋଇ ଉଠିଲା। ପୃଥିବୀର ଚିନ୍ତାଶୀଳ ଲୋକମାନେ ଜାଣିପାରିଲେ, ପରମାଣୁ ବୋମା ବ୍ୟବହାର ନିୟନ୍ତ୍ରିତ ନହେଲେ ସମଗ୍ର ମାନବ ଜାତି ଧ୍ୱଂସ ପାଇଯିବ। ତେଣୁ ପରମାଣୁ ଯୁଦ୍ଧ କିପରି ନହେବ, ସେଥିପାଇଁ ବୃହତ ରାଷ୍ଟ୍ରମାନେ ତତ୍ପର ହୋଇ ଉଠିଲେ। ଜଳ, ସ୍ଥଳ, ଆକାଶରେ ପରମାଣୁ ବୋମା ପରୀକ୍ଷା ନ କରିବା ପାଇଁ ଅନେକ ରାଜିନାମା ସ୍ୱାକ୍ଷରିତ ହେଲା। ଆନ୍ତର୍ଜାତିକ ରାଜନୀତିରେ ନିରସ୍ତ୍ରୀକରଣ ସମସ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଟେ। ଏହି ସମସ୍ୟା ଉପରେ ମାନବ ଜାତିର ଭବିଷ୍ୟତ ନିର୍ଭର କରେ। ପିଲାମାନେ, ବହୁତ ଇଜି, ପଲିଟିକାଲ ସାଇନ୍ସ ବହୁତ ଇଜି ହେଲା। ତାପରେ ବିଶ୍ୱ ତାପମାତ୍ରା ବୃଦ୍ଧି, ଗ୍ଲୋବାଲ ୱାର୍ମିଂ କ'ଣ? ଏଇଟା ତ ଆପଣ ଲେଖିଦେଇପାରିବେ, ମନକୁ ବି ଲେଖିଦେଇପାରିବେ। ଏଇଟା କ'ଣ ଅଛି? ଯେତେବେଳେ ଆମର କ'ଣ ବେଶୀ କରି ଆମର ଯେଉଁ ଗ୍ୟାସ୍ ଗୁଡ଼ା, ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ା ଯାଉଛି କ'ଣ ବାୟୁମଣ୍ଡଳକୁ ଗଲା ପରେ ବାୟୁମଣ୍ଡଳ ଧୀରେ ଧୀରେ ଉତ୍ତପ୍ତ ହେଉଛି। ଉତ୍ତପ୍ତ ହେଲା ପରେ କ'ଣ ଆମର ଯେଉଁ ବରଫ ତରଳୁଛି, ଏଇସବୁ ଜିନିଷ ହେଉଛି ନା। ତାପରେ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି, ତ ସେଇ ଜିନିଷ ଲେଖା ହେଇଛି, ହେଲା। ଏଇଟା କିଛି ମନେ ରଖିବା ଜିନିଷ ନାହିଁ। ତାକୁ ହିଁ କୁହାଯାଏ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ। ତ ଏ ଦେଖିନିଅନ୍ତୁ, ଏଇଟା ଖାଲି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ବଟ୍ ମାନେ ମନେ ରଖିବା ଭଳିଆ ଜିନିଷ ଏମିତି କିଛି ବି ନାହିଁ। ଆପଣ ବହୁତ ଥର ଏଇଟା ପଢ଼ି ପଢ଼ି ଆସିଲେଣି। 1985 ମସିହାରେ ସର୍ବପ୍ରଥମେ ଠାବ କରାଯାଇଥିଲା ଏହି ମାନେ ଯେଉଁ ଗ୍ଲୋବାଲ ୱାର୍ମିଂ ବା ତାକୁ କୁହାଯାଏ ବିଶ୍ୱ ଅନ୍ଧାରୀକରଣ। ମନେ ରଖିବେ ପିଲାମାନେ, ଗ୍ଲୋବାଲ ୱାର୍ମିଂର ଅନ୍ୟ ନାମ କ'ଣ? ବିଶ୍ୱ ଅନ୍ଧାରୀକରଣ। ଠିକ୍ ଅଛି, ଓକେ। ତ ଏଇଟା ଥିଲା ଆପଣଙ୍କର ଗୋଟେ ପାର୍ଟ, ପାର୍ଟ 4। ଦେନ୍ ପାର୍ଟ 4 ଆମର କମ୍ପ୍ଲିଟ୍ ହେଲା ପାର୍ଟ 4। ଦେନ୍ ଆମେ ପାର୍ଟ 5 ଦେଖିବା ନେକ୍ସଟ ଭିଡ଼ିଓରେ। ୱେଟ୍ କରନ୍ତୁ, ନେକ୍ସଟ ପାର୍ଟ 5 ଭିଡ଼ିଓ ଆସିବ। ଯେତିକିଟା ପାର୍ଟ ଆପଣଙ୍କୁ ମୁଁ ଦେଉଛି 3 ମାର୍କର, ବେଶୀ ପାର୍ଟ ଦେବିନି।
ଯେତିକିଟା ବି ପାର୍ଟ ଦେବି ଆପଣଙ୍କର, ସେଇ ତିକରୁ ହିଁ 3 ମାର୍କର କୋଶ୍ଚିନ୍ ପଡ଼ିବ, ଏ ବିଶ୍ୱାସ ଆପଣ ରଖିପାରିବେ। ଠିକ୍ ଅଛି, thank you ପିଲାମାନେ, thank you so much.